ଦୋଳ ପର୍ବ ହେଉଛି ଶ୍ରୀ ରାଧାକୃଷ୍ଣ ମିଳନ ଚେତନାର ପ୍ରତୀକ। କିନ୍ତୁ ଓଳକଣା ମେଳଣର ପୃଷ୍ଠଭୂମି ସୃଷ୍ଟିକର୍ତ୍ତା ଶ୍ରୀହରି ଓ ସଂହାରକର୍ତ୍ତା ହରହର ମହାଦେବଙ୍କ ମିଳନର ବାର୍ତ୍ତା ପ୍ରଚାର କରିଥାଏ। କାରଣ ଓଳକଣା ମେଳଣର ଉତ୍ପତ୍ତି ହରିହର ଦର୍ଶନ ମୂଳଭିତ୍ତି ଉପରେ ହିଁ ପ୍ରତିଷ୍ଠିତ। ପରମ ଭକ୍ତ ମହାତ୍ମା ବିଦୁରଙ୍କ ଭକ୍ତି ଓ ସମର୍ପଣ ଭାବରେ ସନ୍ତୁଷ୍ଟ ହୋଇ ଭକ୍ତର ମନୋବାଞ୍ଛା ପୂରଣ ପାଇଁ ଫାଲ୍ଗୁନ ଚତୁର୍ଦ୍ଦଶୀ ତିଥିରେ ବ୍ରହ୍ମ ମୁହୂର୍ତ୍ତରେ ହରିହର ରୂପରେ ଦର୍ଶନ ଦେବାକୁ ସମ୍ମତି ପ୍ରଦାନ କରିଥିଲେ। ଏହି ଅବସରରେ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଲକଣାଠାରେ ଏହି ମେଳଣ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପସ୍ଥିତ ହୋଇଥିଲେ। ଏହି ମେଳଣକୁ ବିଜେ ହୋଇଥିବା ଶତାଧିକ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ଆସିଥିବା ବେଳେ ଏକମାତ୍ର ଶ୍ରୀ ବୀରଭଦ୍ରେଶ୍ୱରଙ୍କ ବିମାନରେ ରାଧାକୃଷ୍ଣଙ୍କ ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହର ହିଁ ଓଳକଣା ମେଳଣକୁ ଆସିଥାନ୍ତି। କାରଣ ସେ ହେଉଛନ୍ତି ମେଳଣ ପଡ଼ିଆର ଅଧିପତି। ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣଙ୍କ ସହିତ ଶିବଶକ୍ତିର ପ୍ରତୀକ ଚୂଳମାଳ ଆସିଥାଏ। ରାଧାକୃଷ୍ଣ ବିଗ୍ରହ ଗ୍ରାମରୁ ଭୋଗ ଖାଇ ଆସିବା ପରେ ଅନ୍ନପ୍ରସାଦ ଅର୍ପଣ କରାଯାଏ। ଏହି ବିମାନଗୁଡ଼ିକ ସହିତ 108 ଘଣ୍ଟ ଓ ଦୁଇଟି ମଶାଲ ଆସିଥାଏ। ମେଳଣର ଅଧିପତି ଭଦ୍ରେଶ୍ୱର ବିମାନ ଦେବସଭା ଭଙ୍ଗ କରି ଆସିବା ପରେ ଅନ୍ୟ ବିମାନଗୁଡ଼ିକ ପ୍ରସ୍ଥାନ କରିଥାନ୍ତି। ପ୍ରଚାର କମିଟି ମୁଖ୍ୟ ଦେବେନ୍ଦ୍ର କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ଗ୍ରାମବାସୀ ଓ ପୋଲିସ ପ୍ରଶାସନ ସହଯୋଗରେ ଏହି ମେଳଣ ଅନୁଷ୍ଠିତ ହୋଇଥାଏ। ଭକ୍ତମାନଙ୍କ ମଧ୍ୟରେ ଭାଇଚାରା ପାଇଁ ପରସ୍ପରକୁ ଅବିର ଲଗାଇଥିଲେ। ଏଠାରେ ବହୁ ଉଠା ଦୋକାନ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଲଣ ପ୍ରଚାର କମିଟି।
କଣ ସାର୍ ଆଜି କହିବେ, ଯୋଉ ଓଳକଣା ମେଳଣ ହଉଛି, କେତେ ବର୍ଷ ଧରି ହଉଛି?
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି। ଲୋକ କଥା କୁହନ୍ତି, ଯେତେବେଳେ ପାଞ୍ଚ ଭାଇ ନିଜ ବନବାସ ଯାଇଥିଲେ, ବନବାସରୁ ଆସିଲା ପରେ ପାଣ୍ଡବମାନେ ଶ୍ରୀକୃଷ୍ଣ ତାଙ୍କ ପାଇଁ ପଡ଼ା ମାଗିବାକୁ ଯାଇଥିଲେ ଯେ ପାଞ୍ଚଟି ପଡ଼ା ଦିଅନ୍ତୁ, ଏ ପାଞ୍ଚ ଭାଇ ରହିବେ। ଦୁର୍ଯ୍ୟୋଧନ ଫେରେଇ ଦେଇଛି, ବିନା ଯୁଦ୍ଧେ ଦେବି ନାହିଁ ଇଞ୍ଚେ ଜମି। ପ୍ରଭୁ ଫେରି ଆସିଛନ୍ତି, ଓଳକଣା ଠାରେ ବିଦୁରଙ୍କ ଆଶ୍ରମରେ ପହଞ୍ଚନ୍ତି। ବିଦୁର ତାଙ୍କୁ ଶାଗଭାତ ଦେଇକି ଆପ୍ୟାୟିତ କରିଛନ୍ତି। ସେତେବେଳେ ପ୍ରଭୁ ଖୁସି ହେଇ କହୁଛନ୍ତି, କି ବର ମାଗୁଛୁ ମାଗେ। ବିଦୁର କହିଛନ୍ତି, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି। ଶ୍ରୀକୃଷ୍ଣ କହିଲେ, ପ୍ରଭୁ ଶ୍ରୀକୃଷ୍ଣ କହିଲେ, ଅପେକ୍ଷା କର, ଓଳକଣା ମେଲଣ ପଡ଼ିଆରେ ମୁଁ ପୂର୍ଣ୍ଣିମା ଦିନ ସକାଳୁ, ଫଗୁ ଚତୁର୍ଦ୍ଦଶୀ ରାତିରେ ମୁଁ ତତେ ଦର୍ଶନ ଦେବି। ଏଠିକି ଯେତେ ବିମାନ ଆସେ, ସବୁ ବିମାନରେ ରାଧାକୃଷ୍ଣ ଆସନ୍ତି, କିନ୍ତୁ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ଆସନ୍ତି, ଯାହାଙ୍କୁ ବିଦୁର ଦର୍ଶନ କରନ୍ତି। ସେଇ କଥାକୁ ପ୍ରଭୁ ରକ୍ଷା କରିଥିବାରୁ ଆଜି ନିଜେ ସ୍ୱତଃପ୍ରବୃତ୍ତ ହେଇ ଓଳକଣା ପଡ଼ିଆକୁ ଆସନ୍ତି। ଏଠି ବିଦାକି ନାହିଁ, ଏଠି ଆସନ ନାହିଁ, ନିମନ୍ତ୍ରଣ ନାହିଁ। ପ୍ରଭୁ ନିଜେ ଆସନ୍ତି ଏବଂ ନିଜେ ଭକ୍ତ ସହିତ ଖେଳନ୍ତି। ଯୋଉ କଥା ସେ ମହାଭାରତ ଯୁଦ୍ଧରୁ କହି ଆସିଥିଲେ ଯେ ମୁଁ ଭକ୍ତଙ୍କ ପାଇଁ ଯିବି, ଇଏ ହେଉଛି ଭାରତବର୍ଷରେ ଗୋଟିଏ ମେଲଣ ଯୋଉଠି ପ୍ରଭୁ ନିଜେ ଆସନ୍ତି ଭକ୍ତଙ୍କ ସହିତ ହୋଲି ଖେଳିବା ପାଇଁ ଏବଂ ଭକ୍ତମାନେ ଏଠି ଅପେକ୍ଷା କରିଥାନ୍ତି, ପ୍ରଭୁ କେତେବେଳେ ଆସି ପହଞ୍ଚିବେ, ଆମେ ତାଙ୍କୁ ଦର୍ଶନ କରିବୁ। ଏ ମେଲଣର ପରମ୍ପରା ବହୁ ଅଧିକ, ବହୁ ଯୁଗରୁ ହେଉଛି। ଏ ମେଲଣ କେହି କରୁନାହାନ୍ତି। ଏଠି ରଜାଘର ବିମାନ ଯୋଉ ଆସୁଛନ୍ତି, ସେ ଆଗେ ଆସି ପଡ଼ିଆରେ ପହଞ୍ଚନ୍ତି। ତାଙ୍କ ସାଙ୍ଗରେ ଲକ୍ଷ୍ମୀ ଠାକୁରାଣୀ ବିମାନ ଆସନ୍ତି। ଲକ୍ଷ୍ମୀ ଠାକୁରାଣୀ ବିମାନ ଆଗରେ ଗୋଟିଏ ଧାନ କଳସୀ ରହେ। ସେଇ ଲୋକଙ୍କର ବ୍ୟାକୁଳ ଥାଏ ମେଲଣ ସରିଲା ପରେ ସେ ଧାନ ନେବା ପାଇଁ। ସେ ଧାନ କଳସୀ ନେଲେ, ଧାନ ନିଜ ଅମାରେ ରଖିଲେ ଧାନ ବଢେ, ଧନଲକ୍ଷ୍ମୀ ବଢେ। ଏ ବିଶ୍ୱାସ ଅଛି। ଏଇ ବିଶ୍ୱାସରେ ଏ ମେଲଣ ହଉଛି। ତ ଯେମିତି ପୁରୀ ଦାଣ୍ଡର ମାଟି ଛୁଇଁଲେ ପବିତ୍ର ହେଇଯାଆନ୍ତି, ସେମିତି ଓଳକଣାର ମାଟି ଛୁଇଁଲେ ପବିତ୍ର ହେଇଯାଏ। ଏ ମେଲଣ ଯେହେତୁ ଭଗବାନ ନିଜେ କରୁଛନ୍ତି, ଭକ୍ତମାନେ ଆସନ୍ତି ତାଙ୍କୁ ଦର୍ଶନ କରିବାକୁ। ସବୁ ଦେବଦେବତୀ ଉପରେ ରହିକି ଏ ମେଲଣକୁ ଦର୍ଶନ କରନ୍ତି। ଜଗନ୍ନାଥ ଯେତେବେଳେ ବାହାରକୁ ଆସନ୍ତି, ସେତେବେଳେ ସବୁ ଦେବଦେବତୀ ଆସିଥାନ୍ତି ଦେଖିବାକୁ ଜଗନ୍ନାଥଙ୍କୁ। ଆଜି ମଧ୍ୟ ଯେତେବେଳେ ମହାଦେବ ଶ୍ରୀକୃଷ୍ଣ ଆସୁଛନ୍ତି ହର ଆଉ ହରିବେଶରେ, ତାଙ୍କୁ ସବୁ ଦେବଦେବତୀ ଆସିଛନ୍ତି ଏଠି ଦର୍ଶନ କରିବାକୁ। ଏ ମେଲଣ ଭକ୍ତଙ୍କ ମେଲଣ, ଭକ୍ତଙ୍କର ହରିହର ମେଲଣ, ଏ ମେଲଣ ନାଁରେ ପରିଚିତ।
ସାର୍, ଆଜି କେତେ ବିମାନ ସାର୍ ଆସିଛନ୍ତି ଏଠିକି?
ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ବିମାନ ଆସିବେ।
ସାର୍, ପାଖାପାଖି କେତେ ଲୋକ ସାର୍ ଏଠି?
ଲୋକ ଲକ୍ଷାଧିକ ଲୋକ। ଆପଣ ଦେଖିପାରୁଥିବେ, ପଡ଼ିଆ ପୁରା ଭରପୁର ହେଇଯାଇଛି। ଯେତିକି ଲୋକ ଅଛନ୍ତି, ତାଠୁ ଆହୁରି ଅଧିକ ଲୋକ ଆସୁଛନ୍ତି ପଡ଼ିଆ ଭିତରକୁ। ଏଠି ଲୋକ ଗଣି ହବ ନାହିଁ।
ସାର୍, ଥାନପତି ଭାବେ ସାର୍ ପଚିତ?
ଏଠି କେହି ଥାନାପତି ନାହାନ୍ତି। ଏଠି ଠାକୁର ନିଜେ ହେଉଛନ୍ତି ଥାନାପତି। ପ୍ରଭୁ ନିଜେ ଏ ମେଲଣର ଥାନାପତି। ଭଗବାନ ନିଜେ ଯେହେତୁ ସ୍ୱୟଂ ଏହାର କର୍ତ୍ତା, ଏଠି ମଣିଷ କଣ କହିବ ମୁଁ ହଉଛି ମାଲିକ ବୋଲି?
ଏଠି ସ୍ୱୟଂ ଭଗବାନ ନିଜେ କରୁଛନ୍ତି। ଭଗବାନ ହେଉଛନ୍ତି ମାଲିକ, ଭଗବାନ ହେଉଛନ୍ତି କର୍ତ୍ତା।